କଟକ ଜିଲ୍ଲା ସାଲେପୁରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାହେଶ୍ୱରୀ ଖେଳ ପଡ଼ିଆଠାରେ ବିଜେଡିର ନିର୍ବାଚନୀ ସଭାରେ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ ନବୀନ। କହିଥିଲେ, ବିଜେପି କେନ୍ଦ୍ରରେ ଶାସନ କରିବା ପୂର୍ବରୁ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, ସେଥିରୁ ଗୋଟିଏ ବୋଲି ପ୍ରତିଶ୍ରୁତି ପାଳନ ହୋଇପାରିଲା ନାହିଁ। ଏହି ସଭାରେ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକୁ ଆସିଲେ, ଆପଣଙ୍କୁ ନିର୍ବାଚନରେ କେତେ ସହାୟକ ହେବେ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ନବୀନ ବାବୁଙ୍କର ଲୋକପ୍ରିୟତା, ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି। ନବୀନ ବାବୁ ଆସିବା ଦ୍ୱାରା ଆହୁରି ଲୋକମାନେ ପ୍ରଭାବିତ ହେବେ ଏବଂ ଆମ ଦଳ ଆଉ ମନୋବଳ କର୍ମୀମାନଙ୍କ ବୃଦ୍ଧି ହେବ ଏବଂ ଅଧିକ ଭାବରେ ଆମେ ଆଉ ସମର୍ଥନ ପାଇବୁ।
କ'ଣ ଆପଣ ମୁଖ୍ୟ ପ୍ରସଙ୍ଗ ନେଇ ନିର୍ବାଚନ ଲଢ଼ିବେ ଏବଂ ଲୋକମାନଙ୍କ, ସାଧାରଣ ଭୋଟରମାନଙ୍କ ପାଖକୁ ଯିବେ?
ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁମୁଖୀ ଯୋଜନା ସାଲେପୁର ନିର୍ବାଚନରେ ସଫଳ ରୂପାୟନ ହେବ, ତାହା ସୁଫଳ ସାଲେପୁରବାସୀ, ଟାଙ୍ଗୀବାସୀ ପାଇବେ, ଏ ମୁଖ୍ୟ ମୋର ଏଜେଣ୍ଡା। ମୁଁ ସାଲେପୁରବାସୀଙ୍କୁ ନିବେଦନ କରିବି, ଅନୁରୋଧ କରିବି, ନବୀନ ବାବୁଙ୍କ ପ୍ରତି ଆଶୀର୍ବାଦ କରନ୍ତୁ, ବିଜୁ ଜନତା ଆଶୀର୍ବାଦ କରନ୍ତୁ, ମୋତେ ଏବଂ ଅନୁଭବ ମହାନ୍ତିଙ୍କୁ ଆଶୀର୍ବାଦ କରନ୍ତୁ, ବହୁ ଶଙ୍ଖ ଚିହ୍ନରେ ସୁଇଚ୍ ଟିପି ଭୋଟ ଦିଅନ୍ତୁ।
2014 ନିର୍ବାଚନ, 2019 ନିର୍ବାଚନ, ଆଉ କୋଉଟା ଆପଣ ଫରକ ଦେଖୁଛନ୍ତି?
14 ନିର୍ବାଚନରେ ଖୁବ୍ କମ୍ ସମୟ ଭିତରେ ନିଷ୍ପତ୍ତି ହେଲା ଯେ ପ୍ରଶାନ୍ତ ବେହେରା ସାଲେପୁରରେ ବିଧାୟକ ପ୍ରାର୍ଥୀ ହେବେ। ମୋର ସେତେବେଳେ ସାଲେପୁର ସହିତ ପରିଚିତ ନଥିଲା ଏବଂ ସମୟ ମାତ୍ର 20 ଦିନ ଥିଲା। 20 ଦିନ ଭିତରେ ମୁଁ ସାଲେପୁରବାସୀଙ୍କ ଆଶୀର୍ବାଦ ସହଯୋଗ କାମନା କରିଥିଲି। ମୋତେ 76,000 ଭୋଟ ପାଇଥିଲି, 2,000 ଭୋଟରେ ପରାଜିତ ହୋଇଥିଲୁ। ପରବର୍ତ୍ତୀ ସମୟରେ 5 ବର୍ଷ ସାଲେପୁରବାସୀ, ଟାଙ୍ଗୀବାସୀଙ୍କ ସୁଖ ଦୁଃଖରେ ଆମେ ଠିଆ ହେଇଛୁ, ଲୋକଙ୍କ ସ୍ନେହ ସଦିଶା ଆଶୀର୍ବାଦ ପାଇଛୁ। ଯାହାକି ପଞ୍ଚାୟତ ନିର୍ବାଚନରେ ସାଲେପୁରବାସୀ, ଟାଙ୍ଗୀବାସୀ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଠାରୁ, କଂଗ୍ରେସ ଠାରୁ 35,000 ଉର୍ଦ୍ଧ୍ୱ ଅଧିକ ଭୋଟ ପାଇଥିଲୁ। ନିଶ୍ଚିତ ଭାବରେ 5 ବର୍ଷ ସ୍ନେହ ସଦିଶା ଆଶୀର୍ବାଦ ମିଳିଛି। ସାଲେପୁରବାସୀ ସୁଖ ଦୁଃଖରେ ଆମେ ଠିଆ ହେଇଛୁ, ନିଶ୍ଚିତ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବରେ ଆମ ଦଳ ନିଶ୍ଚିତ ବିଜୟ ହେବ।
ଦଳଙ୍କର ସୁପ୍ରିମୋ ଆସୁଛନ୍ତି ନବୀନ ପଟ୍ଟନାୟକ ମହୋଦୟ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜ୍ଞା, ଆଜି ଏତେ ଉତ୍ସାହିତ କ'ଣ କହିବି। ଆଜି ଲୋକମାନଙ୍କ ପାଖରେ ବିକଳ୍ପ ବୋଲି କିଛି ନାହିଁ, ଗୋଟିଏ ବିକଳ୍ପ ନବୀନ ପଟ୍ଟନାୟକ। ଯେଉଁ ନେତା କି ଭାରତବର୍ଷରେ ଗୋଟିଏ ନେତା, ଗୋଟିଏ ହିରୋ। ମୁଁ ମାଇନରିଟି ଭାଇମାନେ ଏତେ ଉତ୍ସାହିତ ହେଇକି ଆସିଛନ୍ତି ଆଜି। ମୁଁ ତାଙ୍କୁ ଦେଖି କେତେ ଆମେ ନିମନ୍ତ୍ରଣ କରିନୁ, ସେ ସ୍ୱ ଇଚ୍ଛାରେ ଏଠିକି ଆସି ପହଞ୍ଚିଛନ୍ତି,
ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଯୋଜନା କରିଥିଲେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା, କେତେ ଦୂର ଆପଣ ସକ୍ସେସଫୁଲ ହେଇଛନ୍ତି?
ସକ୍ସେସଫୁଲ ହେଇଛନ୍ତି। ବର୍ତ୍ତମାନ ଯେଉଁ ଖଳନାୟକ ବର୍ତ୍ତମାନ ଆମର କରେଇ ଦେଇନାହାନ୍ତି, ଯେଉଁ ଖଳ ପ୍ରକୃତିର ରାଜନୈତିକ ଦୃଷ୍ଟିକୋଣରୁ ସେମାନେ କରେଇ ନାହାନ୍ତି ଆମ ପାଇଁ, ଆମକୁ ଆମ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ ଆମର କରିଥିଲେ ତାକୁ ଅଟକେଇଛନ୍ତି। ନିଶ୍ଚିତ ଭାବରେ ଆମ ଇଲେକ୍ସନ ପରେ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରଥମ ଦିନରେ ତାଙ୍କୁ କାଳିଆ ଯୋଜନାର ପଇସା 10,000 ମିଳିବ।
Thank you. Salepur ଗସ୍ତ ଆସିଥିଲେ ମୁଖ୍ୟମନ୍ତ୍ରୀ, ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ବିଜୁ ଯୁବ ବାହିନୀ ଦଳର କେତେକ ଅଛନ୍ତି, ଯୁବକମାନେ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା ଆଉ କ'ଣ ରହିଥିଲା ଆଜି ମାହୋଲ ରହିଥିଲା ଆଉ ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ ସାଲେପୁରକୁ।
ମୋ ନାଁ ସୁଶାନ୍ତ କୁମାର ନାୟକ, ମୁଁ ସାଲେପୁର ଲୁଣା ଗ୍ରାମର ବାସିନ୍ଦା। ଗତ ଯେତେ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ଆମ ଅଞ୍ଚଳକୁ ଆସିଲେଣି କି ଆମର ମୁଖ୍ୟମନ୍ତ୍ରୀ ହେଲେଣି, ସେବେଠୁ ଆମର କୌଣସି ପ୍ରକାର ଅସୁବିଧା ହେଇନି। ସେ ଯୋଜନା ପରେ ଯୋଜନା କରିଛନ୍ତି, ମାଠୁ ମମତା ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ଛୋଟ ଛୁଆ କେମିତି ବଢ଼ିବ, କେମିତି ସେ ପାଠ ପଢ଼ିବ, କେମିତି ଚାକିରି କରିବ, ସେ ଯୋଜନା ମଧ୍ୟ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ କରିଛନ୍ତି, ଆବଶ୍ୟକ ଯୋଜନା ମଧ୍ୟ କରିଛନ୍ତି, ଗରିବ ଲୋକ ସହାୟତା କରିଛନ୍ତି, ବିଜୁ ପକ୍କା ଘର କରିଛନ୍ତି। ଯେତେ ସ୍ୱୟଂ ସହାୟତା ମଧ୍ୟ ଗରିବ ଲୋକଙ୍କୁ ଲୋନ୍ ଆକାର ଦେଇ ତାଙ୍କ ପରିବାର ବି ସୁଖ କରିଛନ୍ତି।
ସାଲେପୁରରୁ ମହେନ୍ଦ୍ର କୁମାର ବେଉରାଙ୍କ ରିପୋର୍ଟ, ଶୁଭମ ଟିଭି।